ମୁଖ୍ୟତଃ ଏହି ସାତ ଗୋଟି ୟୁଟ୍ୟୁବ୍ ଚ୍ୟାନେଲରୁ କେମିତି ସଠିକ୍ ଜ୍ଞାନ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇପାରିବ, ତା ବିଷୟରେ ଜାଣିବାକୁ ପାଇଥିଲି। ଡକ୍ଟର ପଲାନିଆପ୍ପା ମନିକମ 2010ରେ ଡକ୍ଟର ପଲ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯୋଉଟାକି ଏବେ 3.18 ମିଲିୟନ ସବସ୍କ୍ରାଇବର ହେଇଗଲେଣି, ଯୋଉଥିରୁ ଆପଣମାନେ ଗଟ୍କୁ କେମିତି ହେଲ୍ଦି ରଖାଯାଏ ତା ବିଷୟରେ ଜାଣିବେ। ଦିନେଶ କାର୍ତିକ, ଯିଏକି 2011ରେ ଫୁଡ୍ ଫାର୍ମର ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯୋଉଟାକି ଏବେ 958K subscriber ହେଇଗଲେଣି, ଯୋଉଥିରୁ ଆପଣମାନେ କେମିତି ହେଲ୍ଦି ଫୁଡ୍ ଚୟନ କରିବେ ସେ ବିଷୟରେ ଆପଣଙ୍କୁ ଜାଣିବାକୁ ମିଳିବ। ରିତୁଜା ଦିୱେକର 2012ରେ ରିତୁଜା ଦିୱେକର ଅଫିସିଆଲ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯାହାର ସବସ୍କ୍ରାଇବର ସଂଖ୍ୟା ଏବେ 1.09 ମିଲିୟନକୁ ପହଞ୍ଚିଗଲାଣି, ଯୋଉଥିରୁ ଆପଣ ଲୋକାଲ ଫୁଡରୁ କେମିତି ନିଜକୁ ସୁସ୍ଥ ରଖିପାରିବେ ସେଇ ବିଷୟରେ ଜାଣିପାରିବେ। ଚତୁର୍ଥରେ ଡକ୍ଟର ହଂସାଜି ଯୋଗେନ୍ଦ୍ର 2013ରେ ଦ ୟୋଗା ଇନଷ୍ଟିଚ୍ୟୁଟ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯୋଉଟା ଏବେ 4.59 ମିଲିୟନ ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଯୋଉଥିରୁ ଆପଣମାନେ ନିଜର ରୋଗକୁ କେମିତି ଯୋଗ ଏବଂ ଖାଦ୍ୟ ଦ୍ୱାରା ହରାଇ ପାରିବା ତା ବିଷୟରେ ଆପଣ ଜାଣିବେ। ଡାଇଟିସିଆନ ଲଭଲିନ କୌର, ଯିଏକି ଲଭଲିନ କୌର।